ରାଜ୍ୟବ୍ୟାପୀ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଖରା ତାତି, ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଜୁଳି ଯୋଗାଣକୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ଡିସ୍କମ୍ମାନଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ବିଦ୍ୟୁତ ଚାହିଦା ବଢ଼ୁଛି। ପିକ୍ ସମୟରେ 10% ଅଧିକ ବିଦ୍ୟୁତ ଆବଶ୍ୟକତା ରହୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯାହା ବିଦ୍ୟୁତ ସମସ୍ୟା ରହିଛି ତାହା ସାମୟିକ ସମସ୍ୟା। ମେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଦିନ ସମୟରେ ବିଜୁଳି ଯୋଗାଣରେ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ଡିସ୍କମ୍ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଆଇଆଇପି ତଥା ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାମାନଙ୍କୁ ଉନ୍ନତ ମାନର କୋଇଲା ଯୋଗାଣ ଦେବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବିଜୁଳି ସଙ୍କଟ ନେଇ ଆଜି ସମୀକ୍ଷା ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ବୈଠକରେ ଶକ୍ତି ସଚିବ ଓ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଏବେ ରାଜ୍ୟରେ ଯେହେତୁ ହିଟ୍ ୱେଭ୍ ହେଉଛି ଏବଂ ସ୍କୁଲ ପିଲାମାନଙ୍କର ଏକ୍ଜାମିନେସନ୍ ହେଉଛି, ସେଥିପାଇଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ଡାଇରେକ୍ସନ୍ ଦେଲେ। ତା ସହିତ ଡିସ୍କମ୍ମାନଙ୍କୁ ବି ନିର୍ଦ୍ଦେଶ ଦେଲେ ଯେ କୌଣସି ପାନୀୟ ଜଳ ସଂସ୍ଥାମାନଙ୍କୁ ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ କନେକ୍ସନ୍ ଗୁଡ଼ା ଅଛି, ତାର କନେକ୍ସନ୍ ତାକୁ କଣ୍ଟିନ୍ୟୁଅସଲି ପାୱାର ସପ୍ଲାଏ ଦେବା ପାଇଁ ବି ନିର୍ଦ୍ଦେଶ ଦେଲେ। ମୁଖ୍ୟ ସଚିବ ମହୋଦୟ କହିଲେ ଯେ ଯେହେତୁ କୋଇଲା ପରିସ୍ଥିତି ବହୁତ ଖରାପ ରାଜ୍ୟରେ, ତେଣୁ କୋଇଲା ଆମର ଯେଉଁ ଜେନେରେସନ୍ କମ୍ପାନୀ ମାନେ ଅଛନ୍ତି, ସେ ବେଦାନ୍ତ, ଜିଏମ୍ଆର୍, ନବଭାରତ, ଏମିତି ଯେଉଁମାନେ ସବୁ ଅଛନ୍ତି, ଓପିଜିସି, ସେମାନଙ୍କୁ ନିରବଚ୍ଛିନ୍ନ କୋଇଲା ଦେବା ପାଇଁ ସରକାର, ରାଜ୍ୟ ସରକାର ଏମ୍ସିଏଲ୍କୁ ରିକ୍ୱେଷ୍ଟ କରିବ ଯେ ତାଙ୍କର କୋଇଲା ଷ୍ଟକ୍ ବଢ଼ାଇବା ଏବଂ ରେଲୱେକୁ ବି ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ଅଧିକ ର୍ୟାକ୍ ଯୋଗେଇକିରି, ରେକ୍ ଯୋଗେଇକିରି କୋଇଲା ଅଧିକ ସପ୍ଲାଏ କରିପାରିବେ।